ଆମ ପିଲା ବହୁତ ବଢ଼ିଆ ଭାବେ ପ୍ରିପେୟାର ହେଇଛନ୍ତି, ତେଣୁକରି ସେମାନେ ଠିକ୍ସେ କରିବେ।
ସରକାର ଭଲ ପଦକ୍ଷେପ ନେଇଛନ୍ତି ଏ ପାଇଁକି।
ପିଲାଙ୍କ ଭବିଷ୍ୟତରେ ଖେଳ ଖେଳିବେ ଯିଏ ବି ଚେଷ୍ଟା କରିବେ, ନିଶ୍ଚିତ ତାଙ୍କୁ ଦଣ୍ଡ ଦେବା ଦରକାର।
ଆଜିଠୁ ଆରମ୍ଭ ହେଉଛି ମେଟ୍ରିକ ପରୀକ୍ଷା। ଏକ ସ୍କୁଲ ଛାତ୍ର 10 ବର୍ଷର ଜୀବନ କାଳ ମଧ୍ୟରେ ଆଜି ତାର ଭବିଷ୍ୟତ ନିର୍ଣ୍ଣାୟକ ସମୟ ଆସିଛି। ଆଜି ମେଟ୍ରିକ ପରୀକ୍ଷା ଆରମ୍ଭ ହେଉଥିବା ବେଳେ ଆଜି ପ୍ରଥମ ଦିନରେ ଓଡ଼ିଆ ଭାଷା ବା ସାହିତ୍ୟ ରହିଛି। ସେଥିପାଇଁ ପିଲାମାନେ ଯେତେବେଳେ ମେଟ୍ରିକ ପରୀକ୍ଷା ଦେବାକୁ ଆସନ୍ତି, ସେତେବେଳେ ମେଟ୍ରିକ ପରୀକ୍ଷା ଅଲରେଡ଼ି ଆରମ୍ଭ ହୋଇଯାଇଛି। ଭିତରକୁ ପିଲାମାନେ ଏଣ୍ଟ୍ରି କରିସାରିଛନ୍ତି। ତା ସହିତ ଆମ ସହିତ ଅଛନ୍ତି କିଛି ଗାର୍ଡ଼ିଆନ୍, ଯେଉଁମାନେ ବାହାରେ ତାଙ୍କ ପିଲା ପାଇଁ ୱେଟ୍ କରିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଆପଣଙ୍କର କିଏ ଏକ୍ଜାମ୍ ଦେବା ପାଇଁ ଆସିଛନ୍ତି?
ମୋର ଝିଅ ଏକ୍ଜାମ୍ ଦେବା ପାଇଁ ଆସିଛି ଆଜ୍ଞା।
ଆଜି ସାହିତ୍ୟ ଅଛି, କେତେ ପ୍ରିପାରେସନ୍ ହେଇଛନ୍ତି?
ଭୋରୁ ଉଠିକି ପଢ଼ାପଢ଼ି କରିକି ଆସିଛି। ଆଉ
10 ବର୍ଷ ହେଲା ପଢ଼ିଛନ୍ତି। ଆଜି ତାଙ୍କର ଗୋଟେ ନିର୍ଣ୍ଣାୟକ ଭବିଷ୍ୟତ ନିର୍ଣ୍ଣାୟକ ସମୟ। କେତେ ଓରିଡ୍ ଅଛନ୍ତି ପିଲାମାନେ? ଯେତେବେଳେ ଏକ୍ଜାମ୍ ହଲ୍କୁ ଯାଆନ୍ତି, କେତେ ଓରିଡ୍ ଥାଆନ୍ତି?
ଯେତିକି ଅଛି, କିନ୍ତୁ ଟିକେ ନର୍ଭସ୍ ସେତିକି ଅଛନ୍ତି। ଆଉ ପ୍ରଥମ ପରୀକ୍ଷା, ବାହାରକୁ କେବେ ଆସିନଥିଲେ, ବାହାରକୁ ଆସିଛନ୍ତି। ତାପରେ କ୍ୟାପିଟାଲରେ ଟିକେ ଷ୍ଟ୍ରିଟ୍ ସେଣ୍ଟର ଅଛି ତ, ସେଥିପାଇଁ ଟିକେ ଛୁଆ ଟିକେ ନର୍ଭସ୍ ଅଛନ୍ତି। ଆଉ
ଆଜି ସାହିତ୍ୟ ଏକ୍ଜାମ୍ ଅଛି। ସାହିତ୍ୟ ଏକ୍ଜାମ୍ରେ କେମିତି କୋଶ୍ଚିନ୍ ଆସିବ କି ପିଲା ନର୍ଭସ୍ ହେଇଥିଲେ କି ଗଲାବେଳେ କି ମେଟ୍ରିକ୍ ଏକ୍ଜାମ୍ ପ୍ରଥମ ଥର ପାଇଁ ଦେଉଛି, କିଛି ନର୍ଭସ୍ ହେଇ କହିଥିଲେ?
ହଁ, ନର୍ଭସ୍ ତ ଥିଲା। ସକାଳୁ ଘରୁ ଆସିଲା ବେଳେ ନର୍ଭସ୍ ଥିଲା, କିନ୍ତୁ ସେଣ୍ଟରକୁ ଆସିଲା ପରେ ତା ନର୍ଭସ୍ ଟିକେ ଗୁରୁମା ଗୁରୁଜୀଙ୍କ ସହିତ ଡିସ୍କସ୍ କଲା ପରେ ତାର ଆଉ କିଛି ନର୍ଭସ୍ ରହିଲାନି। ତାପରେ ଠିକ୍ଠାକ୍ରେ ସେ ଯାଇଛି ପରୀକ୍ଷା ଦେବା ପାଇଁ।
ଭାବରେ ପୂର୍ବ ଭଳି ଆମେ ଯଦି କହିବା, ପୂର୍ବ ଭଳି ଯେଉଁପରି ଭାବେ ମ୍ୟାଡ଼ାମ୍ ସାର୍ ମାନେ ଚେକ୍ କରନ୍ତି ବା ଦିଦି ଆଉ ସାର୍ ମାନେ ଚେକ୍ କରନ୍ତି, ଏବେ ଏଆଇର ବ୍ୟବହାର ହୋଇଛି। ଏଆଇ ଇଣ୍ଟେଲିଜେଣ୍ଟ ବା ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟର ବ୍ୟବହାର ହୋଇଛି ଏବଂ ଏଆଇ କ୍ୟାମେରା ଲାଗିଛି। ସବୁକିଛି ଏଆଇର ଆଖି ପରଦାରେ ରହିବ। ମ୍ୟାଡ଼ାମ୍, ଏତେ ଏଆଇର ବ୍ୟବହାର ହେଇଛି, କେମିତି ଦେଖୁଛନ୍ତି ଏଆଇର ବ୍ୟବହାର?
ଏଆଇ ବର୍ତ୍ତମାନ ତ ସବୁ ଜାଗାରେ ଚାଲିଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଆଉ ସବୁ ଭଲ ହେବ।
ସବୁଠି କ୍ୟାମେରା, ପୁରା କ୍ୟାମେରା ଆରାଉଣ୍ଡରେ ରହିବ, ପୁରା ସ୍କୁଲ ପରିସର ରହିବ। କେମିତି ଦେଖୁଛନ୍ତି? ପିଲାମାନେ ଟିକେ ହଲଚଲ ବି ହେଇପାରିବେନି।
ଆମ ପିଲା ବହୁତ ବଢ଼ିଆ ଭାବେ ପ୍ରିପେୟାର ହେଇଛନ୍ତି, ତେଣୁକରି ସେମାନେ ଠିକ୍ସେ କରିବେ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଯେଉଁ ଶିକ୍ଷୟିତ୍ରୀ ଥିଲେ ଏବଂ ଅଭିଭାବକ ଥିଲେ, ତାଙ୍କ ସହିତ ଆଲୋଚନା କରୁଥିଲୁ। ଆଉ କିଛି ଅଭିଭାବକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ଯେଉଁମାନେ ପିଲାମାନଙ୍କୁ ଶିକ୍ଷା 10 ବର୍ଷର ଶିକ୍ଷା ଗ୍ରହଣ କରିଛନ୍ତି, 10 ବର୍ଷ ହେଲା ସ୍କୁଲରେ ପାଠ ପଢ଼ିଛନ୍ତି, ଆଜି ତାଙ୍କର ନିର୍ଣ୍ଣାୟକ ଦିନ। ସେଥିପାଇଁ ସାର୍, କ'ଣ କହିବେ? ଆଜି ପିଲାମାନେ ଏକ୍ଜାମ୍ ଦେବା ପାଇଁ ଆସିଛନ୍ତି, କେତେ ପ୍ରିପାରେସନ୍ ଅଛନ୍ତି? କିଛି ଓରିଡ୍ ଅଛନ୍ତି କି ପିଲାମାନେ?
ନା, ପିଲାମାନେ ଯଦି ପାଠ ପଢ଼ିଛନ୍ତି, ଓରିଡ୍ ହେବାର କିଛି କାରଣ ନାହିଁ। ଯେଉଁମାନେ ପାଠ ନ ପଢ଼ିଛନ୍ତି, ସେମାନେ ତ ନିଶ୍ଚିତ ଭାବରେ ଟିକେ ନର୍ଭସନେସ୍ ରହିବ ସେମାନଙ୍କର। ଆଉ ବିଶେଷ କରି ଯେଉଁମାନେ ପାଠୁଆ ପିଲା, ଯେଉଁମାନେ ପାଠ ପଢ଼ୁଛନ୍ତି ବା ରେଗୁଲାର ପଢ଼ୁଛନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ଏନ୍ଜୟମେଣ୍ଟ ଫିଲ୍ କରିବେ। ଏଇଟା ବିଶେଷ କରି ଆମେ ଜାଣୁଛୁ ଯେ ପାଠ ପଢ଼ିବାର କୌଣସି ମାଧ୍ୟମ ଯେ ଏଇ ଯେଉଁ ଶିକ୍ଷା ପଦ୍ଧତିଟା ବହୁତ ଭଲ କରିଛି ସରକାର ଏ ବର୍ଷ।
ଯଦି ଦେଖିବା, ଆଗରୁ ଯେଉଁ ପ୍ରଶ୍ନପତ୍ର ଲିକ୍ କଥା କହୁଥିଲେ, ଏବେ ତାକୁ ହେଇପାରିବନି, ବହୁତ ଷ୍ଟ୍ରିକ୍ଟ ହେଇଛି, ଏଆଇର ବ୍ୟବହାର ହୋଇଛି, ସବୁଠି କ୍ୟାମେରା, ପରିସର ଭିତରେ ପୁରା କ୍ୟାମ୍ପସ୍ ରହିବ। ଏକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ସରକାର ଭଲ ପଦକ୍ଷେପ ନେଇଛନ୍ତି ଏ ପାଇଁକି। ଯେଉଁ ବହୁତ ବହୁତ ଇନଭିଜିଲେଟର ମାନେ ଅଛନ୍ତି, ଯେଉଁମାନେ ସୁପରିଟେଣ୍ଡେଣ୍ଟ, ସ୍କୁଲ ସୁପରିଟେଣ୍ଡେଣ୍ଟ, ସେମାନଙ୍କୁ ବର୍ତ୍ତମାନ ତର୍ଜମା କରାଯାଉଛି। ଆଉ ସେମାନେ ବି ବହୁତ ଗାଇଡ଼ଲାଇନ୍ ଅନୁସାରେ କାମ କରୁଛନ୍ତି। ଆଉ ଏଭଳି ହେବନି ବୋଲି ଆମେ ଆଶା ବି କରୁଛେ।
ସାର୍, ଏକ୍ଜାମ୍ ଦେବା ପାଇଁ କିଏ ଆସିଛନ୍ତି?
ହଁ, ମୋର ପିଲା କିଏ ଆସିନାହାନ୍ତି। ମୁଁ ଜଣେ ଏକ୍ସ ଟିଚର। ଆଉ ପିଲାମାନଙ୍କୁ ଆଗରୁ ମୋର ସ୍କୁଲ ପିଲାମାନେ ଏଠି ପଢ଼ିଛନ୍ତି। ତା ଛଡ଼ା ପିଲାମାନେ ଭଲ ପ୍ରିପେୟାର ହେଇଛନ୍ତି ଏବଂ ଭଲ ମଧ୍ୟ କରିବେ। ସେମାନଙ୍କ ଉପରେ କୌଣସି ଚାପ ନାହିଁ। ଆଉ ଏ ସ୍କୁଲ ସହିତ ମୁଁ ଆଗରୁ ବି ଜଡ଼ିତ, ଏ ସେଣ୍ଟର ସହିତ ମୁଁ, କାରଣ ମୁଁ ଯେତେବେଳେ ଥିଲି ଏଇ ସେଣ୍ଟରରେ ଆମର ତିନି ତିନି ଥର ପିଲା ପରୀକ୍ଷା ଦେଲେଣି। ଏଠି ବହୁତ ବ୍ୟବସ୍ଥା ସୁବିଧା, ଆଉ ସରକାରଙ୍କ ଯେଉଁ ଯୋଜନା ହେଇଛି ବହୁତ ଭଲ ହେଇଛି ଏବଂ ଏଇଭଳି ହେବା ଉଚିତ। କାରଣ ଯେଉଁ ସରକାର କପିକି ରୋଧ କରିବା ପାଇଁ ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି, ତାହା ସ୍ୱାଗତ ଯୋଗ୍ୟ।
ପିଲାମାନେ ଯଦି ଆମେ ଦେଖିବା, ସବୁବେଳେ ନର୍ଭସ୍ ଥାନ୍ତି। କେତେ କିଛି ପ୍ରଥମ ଥର ପାଇଁ ଯେହେତୁ ସେ ବୋର୍ଡ଼ ଏକ୍ଜାମ୍ ଦେଉଛନ୍ତି, ସେଥିପାଇଁ ସେ ନର୍ଭସ୍ ଥାନ୍ତି ପ୍ରତ୍ୟେକ ପିଲା। ଯଦି ଆମେ କହିବା, ତାହେଲେ ପିଲାମାନେ ଏଥର ନର୍ଭସ୍ ଅଛନ୍ତି କି? ଆଉ ତାଙ୍କୁ ଆଫୋର୍ଡେବଲ୍, ମାନେ ସିଏ ଯେମିତି କୋଶ୍ଚିନ୍ ଆନ୍ସର୍ ଦେଇପାରେ, ସେମିତି କୋଶ୍ଚିନ୍ ଆସିବ ଆପଣଙ୍କୁ ଲାଗୁଛି?
ନା, ପିଲାମାନେ ତ ନର୍ଭସ୍ ନିଶ୍ଚୟ ଟିକେ ରହିବେ, ଯେହେତୁ ତାଙ୍କର ଏଟା ପ୍ରଥମ ବୋର୍ଡ଼ ପରୀକ୍ଷା। କିନ୍ତୁ ଆମେ ନିଜେ ସ୍କୁଲ ସ୍ତରରେ ମଧ୍ୟ ପିଲାମାନଙ୍କର କେମିତି ନର୍ଭସ୍ ନ ହେବେ, ଆମେ ତାଙ୍କୁ ମଧ୍ୟ କିଛି ଟ୍ରିକ୍ସ ଦେଇଛୁ ଏବଂ ବିଭିନ୍ନ ପ୍ରକାର ଖବରକାଗଜ ଗତ ମୁଁ ଦେଖୁଥିଲି, ସମ୍ବାଦପତ୍ର ମଧ୍ୟ ଦେଉଛି, ପିଲା ନର୍ଭସ୍ ନ ହେବା ପାଇଁ କ'ଣ କ'ଣ ପଦକ୍ଷେପ, ସେଗୁଡ଼ା ମଧ୍ୟ ପିଲାମାନେ ଫଲୋ କରୁଛନ୍ତି।
ଯାହାହେଲେ ତଥାପି ଟିକେ ନର୍ଭସ୍ ରହିବେ ମନରେ, କିନ୍ତୁ ଆମେ ତାଙ୍କ ପାଇଁ ସମ୍ପୂର୍ଣ୍ଣ ନର୍ଭସ୍ ନ କରିବା ପାଇଁ ଆମେ ବ୍ୟବସ୍ଥା ବି କରିଛୁ। ଆଉ ସେଣ୍ଟରରେ ଏମିତି କିଛି ଅସୁବିଧା ନାହିଁ। ସେଣ୍ଟରରେ ମଧ୍ୟ ଆମେ ଦେଖିଛୁ, ସେମାନେ ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି। ଆଉ ପିଲାମାନେ କେମିତି ନର୍ଭସ୍ ନ ହେଇକି ଭଲରେ ହସ ଖୁସିରେ ପରୀକ୍ଷା ଦେବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ପିଲାମାନେ କରିଛନ୍ତି। ପିଲାମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି ସେ ଅନୁସାରେ।
ଆମ ସହିତ ଅଛନ୍ତି ଆଉ ଏକ ସାର୍, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ? ଆଜି ପିଲାଙ୍କର ବୋର୍ଡ଼ ଏକ୍ଜାମ୍, ଜୀବନର ନିର୍ଣ୍ଣାୟକ ଏକ୍ଜାମ୍ ଦେଉଛନ୍ତି, ପ୍ରଥମ ଥର ପାଇଁ ବୋର୍ଡ଼ ଏକ୍ଜାମ୍ ଦେଉଛନ୍ତି, କ'ଣ କହିବେ? ଆଜି ଓଡ଼ିଆ ଅଛି, କେମିତି ଦେଖୁଛନ୍ତି?
ମୁଁ ପ୍ରଥମତଃ ସବୁ ପିଲାଙ୍କୁ ଶୁଭେଚ୍ଛା ଦେବି, ତାଙ୍କର ଭଲ କରନ୍ତୁ। ଆଉ ସବୁ ଅଭିଭାବକମାନେ ଆମେ ଆସି ଏଇ ପିଲାଙ୍କର ଉତ୍ସାହ କରିବା ପାଇଁ ଆଉ ତାଙ୍କୁ ମନୋବଳ ବଢ଼ାଇବା ପାଇଁ ଆମେ ବାହାରେ ରହିଥିଲୁ, ତାଙ୍କୁ ଛାଡ଼ିବାକୁ ଆସିଥିଲୁ, ବାହାରେ ଅପେକ୍ଷା କରୁଛୁ। ଆଉ ସମସ୍ତେ ଭଲ କରିବେ ବୋଲି ଆଶା। ଆଉ ଆମ ଓଡ଼ିଶା ବୋର୍ଡ଼, ମାଧ୍ୟମିକ ଶିକ୍ଷା ବୋର୍ଡ଼ ଯେଉଁଟା ମୁଁ ଦେଖୁଛି ଯେ ଆମର ପ୍ରତ୍ୟେକ ବର୍ଷ ଆମର ପିଲା ଉତ୍ତୀର୍ଣ୍ଣ ବହୁ ସଂଖ୍ୟାରେ ହେଉଛନ୍ତି ଆଉ ପାସ୍ ହାର ବହୁତ ମଧ୍ୟ ବଢ଼ିଛି। ଆଉ ରାଜ୍ୟ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି ଯେ ତାଙ୍କର ପ୍ରଚେଷ୍ଟା ଆଉ ତାଙ୍କର ଉଦ୍ୟମରେ ଆମ ପିଲାମାନେ ଭଲ କରୁଛନ୍ତି।
ଜିରୋ ଫେଲ୍ ମିଶନ କେମିତି ଦେଖୁଛନ୍ତି? ଏଥରକ ଜିରୋ ଫେଲ୍ ମିଶନ ସକ୍ସେସ୍ ହେବ?
ଏଇଟା ସମ୍ପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥାକୁ ଆମେ ଧରିଲେ ହେବନି। ଶିକ୍ଷା ବ୍ୟବସ୍ଥା ରାଜ୍ୟ ସରକାର ସୁଧାରିଛନ୍ତି ନିଶ୍ଚିତ। ଅଭିଭାବକ ଆଉ ପିଲା ଦୁଇ, ଆମେ ତିନି ଜଣ ମିଶିଲେ ହିଁ ସବୁ ପିଲାଙ୍କର ଜିରୋ ଯେଉଁଟା ଆମର ଅଛି
ଜିରୋ ଫେଲ୍ ମିଶନ,
zero fail mission, ସେଇଟାକୁ ସୁଧାର ହେଇପାରିବ। ଆଶା କରୁଛୁ ଏଥର ଆହୁରି ତାଠୁ ଗତ ବର୍ଷଠୁ ଏଥର ଆହୁରି ଅଧିକା ପାସ୍ ହାର ମଧ୍ୟ ହେବ।
ଆମେ ଯଦି ଦେଖିବା, ପ୍ରତ୍ୟେକ ଥର କିଛି ନା କିଛି କମ୍ପ୍ଲେନ୍ ଆସେ କି ପ୍ରଶ୍ନପତ୍ର ଲିକ୍ ବାବଦରେ। ଏଥରକ ସେଥିପାଇଁ ପୁରା କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ପୁରା କ୍ୟାମ୍ପସ୍ ସିସିଟିଭି ତ ରହିବ। ଏକୁ କେମିତି ଦେଖୁଛନ୍ତି?
ନାଇଁ, କ୍ୟାମ୍ପସ୍ CCTV ଏଇଟା ତ ଗତ ବର୍ଷ ବି ମଧ୍ୟ ଥିଲା, ଏଥରକ ଯେଉଁ ସ୍କୁଲ ହଁ, ନିଶ୍ଚିତ।
ଏଆଇର ବ୍ୟବହାର ହେଇଛି।
ଆଉ ଏଇଟା କଡ଼ାକଡ଼ି ହେବା ଦରକାର। ଆମେ ଏଇଟାକୁ ସ୍ୱାଗତ କରୁଛୁ। ଆଉ ଏଇଟାକୁ ବରଦାସ୍ତ ହେଇପାରିବନି। ପିଲାଙ୍କ ଭବିଷ୍ୟତରେ ଖେଳ ଖେଳିବେ, ଯିଏ ବି ଚେଷ୍ଟା କରିବେ, ନିଶ୍ଚିତ ତାଙ୍କୁ ଦଣ୍ଡ ଦେବା ଦରକାର ଆଉ କଡ଼ା ଦଣ୍ଡ ଦେବା ଦରକାର।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମ ସହିତ ଅଭିଭାବକ ଥିଲେ, ତାଙ୍କ ସହିତ ଆଲୋଚନା କରୁଥିଲୁ କେଉଁପରି ଭାବେ ଯେହେତୁ ଏକ୍ଜାମ୍ ରହିଛି, ବୋର୍ଡ଼ ଏକ୍ଜାମ୍ ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି, ସେଥିପାଇଁ ଅଭିଭାବକମାନେ ବାହାରେ ଅପେକ୍ଷା କରିଛନ୍ତି, ପିଲାମାନଙ୍କୁ ଛାଡ଼ିଛନ୍ତି ଏବଂ ପିଲାମାନେ ନର୍ଭସ୍ କିଛି ଥିଲେ, କାହିଁକିନା ପ୍ରଥମ ଥର ପାଇଁ ବୋର୍ଡ଼ ଏକ୍ଜାମ୍ ଦେଉଛନ୍ତି, ସେଥିପାଇଁ କିଛି ନର୍ଭସ୍ ଥିଲେ। ଯେହେତୁ ଆଜି ଓଡ଼ିଆ ଅଛି, ପ୍ରକୃତ ଯଦି ଓଡ଼ିଆ ଅଛି ସେତିକି ମାତ୍ରାରେ ନର୍ଭସ୍ ନଥିଲେ, କିନ୍ତୁ କିଛିଟା ମାତ୍ରାରେ ନର୍ଭସ୍ ଥିଲେ। ସେ ନର୍ଭସ୍କୁ ଦୂର କରିଛନ୍ତି। ଅଭିଭାବକମାନେ ଅଛନ୍ତି ଏବଂ ଶିକ୍ଷୟିତ୍ରୀ ଶିକ୍ଷକମାନେ ଅଛନ୍ତି। ନିଜ ପିଲାମାନେ ଏକ୍ଜାମ୍ ଦେବା ପାଇଁ ଯେଉଁ ଆସିଛନ୍ତି, ତାଙ୍କୁ ଟିପ୍ସ ଦେଇଛନ୍ତି କେମିତି କେଉଁ କୋଶ୍ଚେନ୍ ପ୍ରଥମେ ଆଟେଣ୍ଡ କରିବେ ଏବଂ ଯେଉଁ କୋଶ୍ଚେନ୍ ଇଜି ଅଛି ସେକୁ ଆଟେଣ୍ଡ କରିବେ ଏବଂ ଯେଉଁ କୋଶ୍ଚେନ୍ ଟିକେ ଡିଫିକଲ୍ଟ ରହିଛି ତାକୁ ପରେ ଆଟେଣ୍ଡ କଲେ ଚଳିବ। ସେ ଏମିତି ଅନେକ କିଛି ଟିପ୍ସ ଦେଇଥିଲେ ଏବଂ ନର୍ଭସ୍ ନ ହେବାକୁ କହିଥିଲେ, କାହିଁକି ନର୍ଭସ୍ ହେଲେ ପିଲାମାନେ ଅନେକ ଭୁଲ କରିବସନ୍ତି, ସେଥିପାଇଁ ନର୍ଭସ୍ ନ ହେବାକୁ କହିଥିଲେ। ତେବେ ଆମେ ଅଛୁ କ୍ୟାପିଟାଲ ହାଇସ୍କୁଲରେ। ଏଠି ଅଲରେଡ଼ି ବୋର୍ଡ଼ ଏକ୍ଜାମ୍ ଷ୍ଟାର୍ଟ ହେଇସାରିଲାଣି, ପିଲାମାନେ ଏଣ୍ଟ୍ରି କରିସାରିଛନ୍ତି। ଏବେ ଏକ୍ଜାମ୍ ବେଲ୍ ବାଜିଲା, ଏକ୍ଜାମ୍ ପିଲାମାନେ ଦେଉଛନ୍ତି ବି। ତେବେ ଦେଖିବାକୁ ବାକି ରହିଲା ପିଲାମାନେ ବାହାରି ସାରିଲା ପରେ ପିଲାଙ୍କର ଏକ୍ଜାମ୍ କେମିତି ରହୁଛି ଏବଂ ଅଭିଭାବକମାନଙ୍କ ଯେଉଁ ଆଶା ରହିଛି ପିଲାମାନଙ୍କର ଏକ୍ଜାମ୍ ଭଲ ହେବ, ତାହା କେତେ ସଫଳ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।